ଓଡ଼ିଶା ସମେତ ୮ଟି ରାଜ୍ୟରେ ବାଣ ଫୁଟାଇବା ଉପରେ କଟକଣା ଲଗାଇ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ, ଯାହାକୁ ନେଇ ହରଡ଼ଘଣାରେ ବାଣ ବ୍ୟବସାୟୀ। କଟକଣା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡୁଥିବାରୁ ହରିୟାଣା ସରକାରଙ୍କ ଭଳି ଓଡ଼ିଶାରେ ବି 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେବାକୁ ସେମାନେ ସରକାରଙ୍କୁ ଅପିଲ କରିଛନ୍ତି। ସେପଟେ ଏହାକୁ ନେଇ ସାଧାରଣରେ ମଧ୍ୟ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଏଥର କରୋନା ପାଇଁ ବାଣ ବ୍ୟାନ୍, ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଛି କଟକଣା। ଓଡ଼ିଶା ସମେତ ୮ଟି ରାଜ୍ୟ ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ପଶ୍ଚିମବଙ୍ଗ, ସିକ୍କିମ, ଚଣ୍ଡିଗଡ଼ରେ ନଭେମ୍ବର 10ରୁ 30 ଯାଏଁ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହା ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ଅନୁରୂପ କଟକଣା ଘୋଷଣା କରିସାରିଛନ୍ତି। ସେପଟେ ସରକାରଙ୍କର ଏଭଳି କଟକଣା ଯୋଗୁଁ ହରଡ଼ଘଣାରେ ପଡ଼ିଛନ୍ତି ବାଣ ବ୍ୟବସାୟୀ। ଲକ୍ଷାଧିକ ଟଙ୍କା ଋଣ କରି ବେପାର ପାଇଁ ବାଣ କିଣିସାରିଥିବା ବ୍ୟବସାୟୀ ହରିୟାଣା ସରକାରଙ୍କ ଭଳି ଓଡ଼ିଶାରେ ମଧ୍ୟ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦିଆଯାଉ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ସରକାରଙ୍କୁ ଏତିକି ମୁଁ ନିବେଦନ କରୁଛି, ଗୋଟେ ଦିନ ଯଦି ଦିଅନ୍ତେ, ଆମେ ଯେଉଁ ଲୋନ୍ରେ ସବୁ ମାଲ କିଣିଦେଇଛୁ କିଛିଟା ପଇସା ଉଠିଯିବା ପାଇଁ ଟିକେ ଏତିକି ନିବେଦନ। କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ଆମେ ବି ସେଇଟା ମାନି ନେଉଛୁ, କିନ୍ତୁ ଆମର ଟିକେ ପେଟ ପାଟଣା ଷ୍ଟାଫଙ୍କୁ ଦେବା ପାଇଁ କିଛି ପଇସା ପତ୍ର ନାହିଁ। ଏମିତି କିଛି ଯଦି ଗୋଟିଏ ଦିନ ଦିଅନ୍ତେ, ଆମେ କିଛି ବିକ୍ରି କରିଦେଲେ ଏ ଯେଉଁ ଲୋନ୍ ଆମେ କରିଛୁ ସେ ଲୋନ୍ ପଇସା କିଛି ଡିପୋଜିଟ୍ ଆମେ କରିବା ପାଇଁକା ଇଏ କରୁଛୁ, ନାହିଁ ତ ପେଟ ପାଟଣା କଥା ମରିଯିବୁ।
ସରକାରଙ୍କୁ ଆମେ ସମର୍ଥନ କରୁଛୁ, କିନ୍ତୁ ବର୍ତ୍ତମାନ ଏ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହରିୟାଣାରେ କହିଲେ କିଛି ଅସୁବିଧା ନାହିଁ, ବାଣ ଫୁଟିଲେ 2 ଘଣ୍ଟା। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ସେଇଟା ବିଚାର କଲେ, 2 ଘଣ୍ଟା ବାଣ ଫୁଟିବ ହରିୟାଣାରେ, ସବୁ ଜାଗାରେ ଫୁଟୁଛି। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ରହିଛୁ।
ଲକ୍ଷାଧିକ ଟଙ୍କାର ବାଣ କିଣିସାରିବା ପରେ ରାଜ୍ୟ ସରକାର ବାଣ ବିକ୍ରି ଉପରେ କଟକଣା ଲଗାଇଥିବାରୁ ଅଡୁଆରେ ପଡ଼ିଯାଇଛନ୍ତି ବାଣ ବ୍ୟବସାୟୀ। ପେଟ ପାଟଣା ପାଇଁ ସରକାରଙ୍କ ଅନୁମତି ଲୋଡ଼ିଛନ୍ତି। ସେପଟେ କିନ୍ତୁ ବାଣ ଫୁଟାଇବାକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି କେହି ପରମ୍ପରାର ଦ୍ୱାହି ଦେଉଥିବା ବେଳେ ଆଉ କିଛି ଲୋକ କରୋନା ମହାମାରୀ ସମୟରେ ପ୍ରଦୂଷଣକୁ ନେଇ ଚିନ୍ତାରେ ଅଛନ୍ତି।
ବାଣ ତିଆରି ଏବଂ ବାଣ ବିକ୍ରି ଉପରେ ଯେଉଁ ନିଷେଧାଜ୍ଞା ଜାରି କରିଛନ୍ତି, ଆମେ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ, ସ୍ୱାଗତ କରୁଛୁ। ବର୍ତ୍ତମାନ ଏନଜିଟି ଯଦି ଚାହୁଁଛନ୍ତି ବାଣ 2 ଘଣ୍ଟା ଫୁଟେଇ ହେବ, ଏନଜିଟି ଲୋକାଲ ସିଚୁଏସନ୍ ବିଷୟରେ କିଛି ଆୱାର ନାହାନ୍ତି। ଏନଜିଟି ଦିଲ୍ଲୀରେ ବସିଛନ୍ତି। ତା ଛଡ଼ା 2 ଘଣ୍ଟା ଫୁଟେଇବେ, ସେଇଟା ମନିଟରିଂ କିଏ କରିପାରିବ?
ନାଇଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯାହା କରାହେଇଛି। ବାଣ ଫୁଟିବା ଦ୍ୱାରା ପଲ୍ୟୁସନ୍ ହେଉଛି, ଏୟାର ପଲ୍ୟୁସନ୍ ହେଉଛି, ଯେଉଁଟାକି ଏଇ ଏୟାର ପଲ୍ୟୁସନ୍ ପାଇଁ ବେଶୀ ଇଏ କରୋନାଟା ଆମର ସଂକ୍ରମିତ ହେଉଛି, ଯେଉଁଟାକି ଇଏ କରୁଛି। ତେଣୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବାଣ ଯୋଗୁଁ ପ୍ରଦୂଷଣର ମାତ୍ରା ବଢ଼ିବ, ଆଉ ଏହି କାରଣରୁ କରୋନା ସଂକ୍ରମିତଙ୍କ ଫୁସ୍ଫୁସ୍ ସଂକ୍ରମଣ ଜନିତ ସମସ୍ୟା ମଧ୍ୟ ବଢ଼ିବ, ଯାହାକୁ ନଜରରେ ରଖି ଏନଜିଟି ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବାଣ ବିକ୍ରି ଓ ବାଣ ଫୁଟା ଉପରେ କଟକଣା ଲଗାଇଛନ୍ତି। ହେଲେ ଏଥିପାଇଁ କ୍ଷତି ସହିବାକୁ ଥିବା ବାଣ ବ୍ୟବସାୟୀଙ୍କୁ କିଭଳି ସହାୟତା କରାଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ଉଦ୍ୟମ କରିବା ଦରକାର ବୋଲି ଅନେକ ମତବ୍ୟକ୍ତ କରୁଛନ୍ତି। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର, ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନ୍ୟୁଜ୍ 7।